ରୁଷିଆ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନି। ୟୁକ୍ରେନ୍ ପଛଘୁଞ୍ଚା ଦେଉନାହିଁ କି ରୁଷିଆ ବୋମା ପକାଇବାରୁ ବିରତ ହେଉନାହିଁ। ରୁଷଠାରୁ କମ୍ ଲୋକବଳ, ଅସ୍ତ୍ରଶସ୍ତ୍ର ଥିବା ଦେଶ ହେଉଛି ୟୁକ୍ରେନ୍। ତଥାପି ଏହା ସାହସ ଦେଖାଇଛି ତାକୁ ସାମ୍ନା କରିବାର। ଆଜିକୁ 7 ଦିନ ହେଲାଣି, ଅନେକ କ୍ଷୟକ୍ଷତି ଓ ଜୀବନହାନି ସତ୍ତ୍ୱେ ମୁଣ୍ଡ ନୁଆଇଁ ନାହିଁ ୟୁକ୍ରେନ୍। କମ୍ ସୈନ୍ୟବଳ ଥାଇ ମଧ୍ୟ ଦେଶ ପାଇଁ ଲଢ଼ିବାକୁ ସେନାଙ୍କୁ ପରାମର୍ଶ ଦେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ଏମିତିକି ନିଜେ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି। ତେବେ ଏଥିରୁ ଆପଣ ଜାଣିପାରିଥିବେ ନିଜ ଉପରେ ତାଙ୍କର କେତେ ଆତ୍ମବିଶ୍ୱାସ ରହିଛି। ସେଥିପାଇଁ ଦେଶର ପ୍ରତ୍ୟେକ ନାଗରିକ ମଧ୍ୟ ତାଙ୍କ ସମର୍ଥନରେ ବାହାରିଛନ୍ତି। ତେଣୁ ବିଶ୍ୱ ଦରବାରରେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖଳନାୟକ ସାଜିଥିବା ବେଳେ ହିରୋ ବନିଯାଇଛନ୍ତି ଜେଲେନସ୍କି। ଯିଏ ଦିନେ ଟିଭି ପରଦାରେ ୟୁକ୍ରେନ୍ ରାଷ୍ଟ୍ରପତି ଭାବେ ଅଭିନୟ କରୁଥିଲେ, ଆଜି ସେ ସତରେ ସେହି ଆସନରେ ବସିଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଭାବେ ଦେଶ ପରିଚାଳନା କରୁଛନ୍ତି ଜେଲେନସ୍କି। ହୁଏତ ଏକଥା ଅନେକ ଜାଣିନଥିବେ। ଅଭିନୟ କରୁ କରୁ ହୋଇଗଲେ ରାଷ୍ଟ୍ରପତି। ଆଜି ତାଙ୍କର ସେହି ସାହସ ପାଇଁ ସେ ହୋଇପାରିଛନ୍ତି ନିଜ ଦେଶର ଜଣେ ଲୋକପ୍ରିୟ ରାଷ୍ଟ୍ରପତି। ତାଙ୍କ ଜୀବନ କାହାଣୀ ମଧ୍ୟ ଖୁବ୍ ମଜାଦାର। ତେବେ ଆସନ୍ତୁ ଜାଣିବା କେମିତି ଜଣେ ହାସ୍ୟ ଅଭିନେତାରୁ ଜେଲେନସ୍କି ହୋଇଗଲେ ୟୁକ୍ରେନ୍ ରାଷ୍ଟ୍ରପତି। ଜେଲେନସ୍କି ପ୍ରାୟ 4 ବର୍ଷ ହେବ ୟୁକ୍ରେନ୍ର ରାଷ୍ଟ୍ରପତି ପଦରେ ଅଛନ୍ତି। ତାଙ୍କ ଜନ୍ମ ୟୁକ୍ରେନ୍ର କ୍ରିଭିରିଠାରେ। 1978 ମସିହା ଜାନୁଆରୀ 25 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ୟୁକ୍ରେନ୍ ଥିଲା ସୋଭିଏତ ରୁଷ ଅଧୀନରେ। ସେଥିପାଇଁ ତାଙ୍କୁ ଜଣେ ରୁଷିଆନ ସ୍ପିକର ମଧ୍ୟ କୁହାଯାଏ। ସେ ରୁଷ ଭାଷା କହିପାରନ୍ତି। ସେ କ୍ରିଭିରି ଷ୍ଟେଟ୍ ୟୁନିଭର୍ସିଟିରୁ ଇନଫର୍ମେସନ୍ ଓ ଟେକ୍ନୋଲୋଜି ଡିଗ୍ରୀ ହାସଲ କରିଛନ୍ତି। ସେ ଆଇନ ପାଠ ମଧ୍ୟ ପଢ଼ିଛନ୍ତି। ତାଙ୍କ ବାପା ଜଣେ ପ୍ରଫେସର ଓ ମା ଜଣେ ଇଞ୍ଜିନିୟର। ଜେଲେନସ୍କିଙ୍କ ଜେଜେ ଥିଲେ ଜଣେ ସେନା ଅଧିକାରୀ। ନିଜ ବାପାଙ୍କଠାରୁ ଜେଜେଙ୍କ ବିଷୟରେ ଶୁଣି ସେ ସବୁବେଳେ ନିଜ ଦେଶ ପାଇଁ କିଛି କରିବାକୁ ଚାହୁଁଥିଲେ। ଜେଲେନସ୍କି ନିଜର ପାଠପଢ଼ା ପାଇଁ ଅନେକ ଜାଗାକୁ ଯାଇଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ବିଦେଶୀ ଭାଷାରେ ଡିଗ୍ରୀ ହାସଲ କରିଥିଲେ। ଏମିତିକି ସେ ଇସ୍ରାଏଲ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କୁ ତାଙ୍କ ବାପା ଯିବା ପାଇଁ ଦେଇନଥିଲେ। ପରେ ସେ ଆଇନ ପାଠ ପଢ଼ିଥିଲେ ବି ସେ କ୍ଷେତ୍ରରେ କେବେ କାମ କରିନାହାନ୍ତି। ତାଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା ମାତ୍ର 17 ବର୍ଷ ବୟସରେ। ସେ ପ୍ରଥମେ କମେଡି କମ୍ପିଟିସନରେ ଭାଗ ନେଇଥିଲେ। ସିଲେକ୍ଟ ହେଲା ପରେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ ହୋଇଗଲା। ଏମିତିକି ସେ ଜଣେ ନିର୍ଦ୍ଦେଶକ ମଧ୍ୟ ହୋଇଗଲେ। ଅଭିନୟ ସହିତ ସେ ଭଏସ୍ ମଧ୍ୟ ଦିଅନ୍ତି। ଜେଲେନସ୍କି ସର୍ବପ୍ରଥମେ ଲିଡ୍ ରୋଲ୍ ପାଇଥିଲେ film love in the big ସିଟିରେ। ଅନେକ ରୋମାଣ୍ଟିକ୍ ଫିଲ୍ମ ଓ ୱେବ୍ ସିରିଜ୍ କରିଛନ୍ତି ଜେଲେନସ୍କି, ଯାହା ପାଇଁ ତାଙ୍କୁ ବିବାଦୀୟ ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। ତେବେ 2015 ମସିହାରେ TV series Servant of the ପିପୁଲରେ ତାଙ୍କୁ ୟୁକ୍ରେନ୍ର ରାଷ୍ଟ୍ରପତି ଭୂମିକାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କୁ ଜଣେ ହାଇସ୍କୁଲ ହିଷ୍ଟ୍ରି ଟିଚର ଭାବରେ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏକି ୟୁକ୍ରେନ୍ର କରପସନ୍ ପାଇଁ ସରକାର ସହ ଲଢ଼ି ନିର୍ବାଚନରେ ଜିତି ରାଷ୍ଟ୍ରପତି ହୋଇଥିଲେ। ତେବେ କିଏ ଜାଣିଥିଲା ଏହି ଅଭିନୟ ଦିନେ ସତ ହୋଇଯିବ? ଏହି ସିରିଜ୍ ପାଇଁ ତାଙ୍କର ପ୍ରଶଂସକ ବଢ଼ିଗଲେ ଓ ଏହା ତାଙ୍କୁ ଏହି ରାଷ୍ଟ୍ରପତି ଚରିତ୍ର ଦେଇଥିଲା ଭିନ୍ନ ଏକ ପରିଚୟ। କିନ୍ତୁ ଏହି ଶୋ ଏହା ସରକାରଙ୍କ ବିରୋଧରେ ଥିବାରୁ ଏହାକୁ 2015ରେ ବ୍ୟାନ୍ କରାଯାଇଥିଲା। ପରେ 2019 ମସିହାରେ ପୁଣି କଟକଣା ଉଠାଇ ଦିଆଗଲା। ଜେଲେନସ୍କି ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ତାଙ୍କୁ ଜଣେ ସଫଳ କଳାକାର ମଧ୍ୟ କୁହାଯାଏ। ଏହାପରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ 2018 ମସିହାରେ। ନିଜ ପଲିଟିକାଲ ପାର୍ଟିର ନାଁ ନିଜ ଅଭିନୀତ ସିରିଜର ସର୍ଭାଣ୍ଟ ଅଫ୍ the people ନାମରେ ହିଁ ରଖିଥିଲେ। ପରେ ନିର୍ବାଚନ ଲଢ଼ି 2019 ମସିହା ମେ 20ରେ ୟୁକ୍ରେନ୍ର ଷଷ୍ଠତମ ରାଷ୍ଟ୍ରପତି ହୋଇଗଲେ। ତେବେ ଇଲେକ୍ସନ ପୂର୍ବରୁ ସେ କହିଥିଲେ, "ମୁଁ କେବଳ ଜଣେ ଭଲ ଶାସକ ହେବାକୁ ଚାହେଁ, ଯିଏ ନିଜ ଦେଶର ଲୋକଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ଦେବ ନାହିଁ।" ସେ ରାଷ୍ଟ୍ରପତି ହେବା ପରେ ବଦଳି ଯାଇଥିଲା ୟୁକ୍ରେନବାସୀଙ୍କ ଜୀବନ। ସବୁବେଳେ ନିଜ ଦେଶ ପାଇଁ ଚିନ୍ତା କରୁଥିବା ରାଷ୍ଟ୍ରପତି ଜେଲେନସ୍କି ହେଉଛନ୍ତି ଆଧୁନିକ ଯୁଗର ପ୍ରଥମ ରାଷ୍ଟ୍ରପତି, ଯିଏ ଆଜି ମଧ୍ୟ ନିଜେ ସେନାଙ୍କ ସହ ମିଶି ରୁଷ ସହ ଯୁଦ୍ଧ କରୁଛନ୍ତି। ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ଅନେକ ରାଜନୀତି ବିଶେଷଜ୍ଞ ଧରି ନେଇଥିଲେ କି ଏ ବ୍ୟକ୍ତି ଦେଶ ଚଳାଇ ପାରିବେ ନାହିଁ। ହେଲେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି ଜେଲେନସ୍କି।
ଏମିତିକି କୌଣସି ଦେଶର ବିନା ସାହାଯ୍ୟରେ ନିଜ ଦେଶର ଜନତାଙ୍କୁ ଭରସା ଦେଇ ଯୁଦ୍ଧ ଭଳି ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରୁଛନ୍ତି। ସେ କହିଛନ୍ତି, ଆମେ ଯୁଦ୍ଧ ଚାହୁଁନା, ହେଲେ ଆମକୁ ଆକ୍ରମଣ କଲେ ଆମେ ପିଠି ଦେଖାଇବୁ ନାହିଁ, ସାମ୍ନାରୁ ଲଢ଼ିବୁ। ସେଥିଲାଗି ସାରା ବିଶ୍ୱରେ ତାଙ୍କର ପ୍ରଶଂସା। Bureau report, K News Odisha.